ନମସ୍କାର ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସ୍ୟାଣ୍ଡୱିଚ୍ର ରେସିପି କରିକି ଦେଖେଇବି। ତ ଚାଲନ୍ତୁ, ଏଠି ମୁଁ ପ୍ରସ୍ତୁତ କରୁଛି। ତେଲ ଅଳ୍ପ ସୋରିଷ ତେଲ ଦେଇଦେଇଛି କଢ଼େଇରେ। ତ ତାପରେ ମୁଁ ପିଆଜ ପକାଇ ଦେଇଥିଲି। ତାପରେ ଏଇଟା ମୁଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ଟିକେ ଭାଜିଦେବା ଏମିତି। ତାପରେ ଟିକେ ଦେବା ଏଠି ଗାଜର କାଟିକି ରଖିଥିଲି, ତାକୁ ଗାଜରକୁ ପୁରା ଛୋଟ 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 କଦୁକସ କରିକି ରଖିଥିଲି, ତାକୁ ଦେଲି। ତାପରେ ମୁଁ ବିଟ୍ ବି ଅଳ୍ପ କଦୁକସ କରିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଟିକେ ଭଲ ଭାବରେ ଭାଜି ଦେବେ। ଏଇଟା ହେଉଛି ତାପରେ ହଳଦୀ ପକାଇଦେବେ। ତାପରେ ହେଉଛି ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ଏମିତି ଟିକେ ଆଳୁ ଦେଇଦେବେ। ଆଳୁ ଦେଇଦେବେ, ଭାଜିଦେବେ ଏମିତି। ତାପରେ ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଇଛି। ତ ତାପରେ ଚାଲନ୍ତୁ, ବ୍ରେଡ଼୍ ଯେ ରଖିଥିଲି ତାକୁ ଆମେ ଭାଜିକି କାଢ଼ିଦେବା। ଏଇଟା ଆପଣମାନେ ପିଲାମାନଙ୍କର ଟିଫିନ୍ ବି କରିପାରିବେ, ବ୍ରେକଫାଷ୍ଟରେ ମଧ୍ୟ କରିପାରିବେ, ସଞ୍ଜବେଳେ ଯେ ଇଭିନିଂରେ ଯେ ଚାହା ସହିତ ବି ଖାଇପାରିବେ। ତାପରେ ଆମେ ପାଉଁରୁଟିକୁ ଭଲ ଭାବରେ ଭାଜି ନେବା। ତାପରେ ଏମିତି ଭଲ ଭାବରେ ଭାଜି ଦେଇକି ତାକୁ କାଢ଼ିଦେବା ଆମେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ସବୁ ମୁଁ ଭାଜିକି କାଢ଼ି ନେଇଛି। ତାପରେ ଚାଲନ୍ତୁ, ଆମେ ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ବ୍ରେଡ଼୍ ଉପରେ, ତାପରେ ଯେଉଁ ଆମେ ଭାଜିକି ରଖିଥିଲେ ଆଳୁ, ତାକୁ ତା ଉପରେ ଦେଇଦେଇକି ପୁଣି ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ତାପରେ ଟିକେ ଚିଲି ସସ୍, ଟମାଟୋ ସସ୍ ଦେଇକି ପୁଣି ବ୍ରେଡ଼୍ ଉପରେ ସେ ଆଳୁର ଯେଉଁ ମସଲା ତାକୁ ଦେଇଦେବା। ତାପରେ ଏମିତି ମଝିରୁ କାଟି ନେବା। ଆପଣମାନେ ଏମିତି ପିଲାମାନଙ୍କୁ ସଜେଇକି ଖାଇତେ ଦେବେ, ଛୁଆମାନେ ଖୁସିରେ ଖାଇଦେବେ। ଆପଣମାନେ ଟିଫିନରେ ବି ଦେଖନ୍ତୁ, ଛୁଆମାନେ କେମିତି ଆଳୁର ରେସିପି କରିକି ଦେଲେ ଖାଆନ୍ତି, ଗାଜରର ରେସିପି କରିକି ଦେଲେ। ତ ଆପଣମାନେ ଏମିତି ଛୁଆ ପିଲାମାନଙ୍କୁ ସଜେଇକି କରିକି ଦିଅନ୍ତୁ। ଦେଖନ୍ତୁ, ମାମୁନି କେରକ ଖାଉଛି ଏଠି। ଏଟା ହେଉଛି ତା ଖୁଡ଼ି, ସେ ବି ଖାଉଛି। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ।